ସାରେ ନମସ୍କାର। ନମସ୍କାର ସାରେ। ପୁଅର ମାର୍କ ଏମିତି କମୁଛି ଯେମିତି ଏସ୍ଏସ୍ସିରୁ ଭାକେନ୍ସି କମୁଛି। ପାଠରେ ମନ ଦେଲେ ମାର୍କ ବଢ଼ିବ, ହେଲେ ଆପଣଙ୍କ ପୁଅ ଖାଲି ପ୍ରେମ ପାଠରେ ମନ ଦଉଛି।
ଯୋଉଠି ହେଲେ ତ ମନ ଦଉଛି ଆଉ।
କନ୍ୟାକୁମାରୀ, ତମେ ଚୁପ୍ ରୁହ। ତମ ପୁଅକୁ ଯଦି ପରୀକ୍ଷାରେ କପି ଧରେଇ ଦିଆଯିବ, ତଥାପି ସିଏ ପାସ୍ କରିପାରିବନି। କ'ଣ ପାସ୍ ହେଇପାରିବନି? ତାହେଲେ ସିଏ କେମିତି ଗଣିତରେ 91 ରଖିଛି? ସେଇଟା ଗଣିତରେ ନୁହେଁ, ସବୁ ବିଷୟରେ ମିଶିକି।
ତମେ ମାର୍କକୁ ଭୁଲରେ ମ୍ୟାଥ ପଢି ଦେଇଛ।
କାଲି ମୁଁ କ୍ଲାସ୍ କରିଲା ବେଳେ ତମ ପୁଅ ପଛ ଡେସ୍କରେ ବସିକି ରାଗିଣୀ MMS 2 ଦେଖୁଥିଲା। ଯେତେବେଳେ ମୁଁ ପଚାରିଲି, ଏଠି କ'ଣ ଦେଖୁଛୁ? ସେ କହିଲା, ସାରେ, ପାର୍ଟ 3 କେବେ ଆସିବ? ନ ଦେଖିଲେ ରହିପାରିବିନି। ସାରେ, କେବେ ଆସିବ ଆପଣ କହିଦେଲେନି? ମୁଁ ଭାବୁଥିଲି ପୁଅ ପାଗଳ, ଶଳା ବୋପା ତାଠୁ ବଡ଼ ପାଗଳ। ଶଳା, ତୁ ମୋତେ ପାଗଳ କହିଲୁ? ଭୁଲି ଯିବି ଯେ ତୁ ମାଷ୍ଟର ବୋଲି, ଖାଲି ମୁହଁକୁ ମୁହଁକୁ ନାଦିବି।
ସାର୍, ପୁଅର ପରୀକ୍ଷାରେ କାହିଁକି ନମ୍ବର କମିଲା?
କାହିଁକି ନମ୍ବର କଟିଲା, କାରଣଟା କୁହନ୍ତୁ। ସାହିତ୍ୟ ପରୀକ୍ଷାରେ ଗୋଟେ ପ୍ରଶ୍ନ ଥିଲା, ଯେଉଁମାନେ ବାହାଘର ହୋଇନଥାନ୍ତି ତାଙ୍କୁ କ'ଣ କୁହାଯାଏ? ସବୁ ପିଲା ଲେଖିଲେ ଅବିବାହିତ, କିନ୍ତୁ ତମ ପୁଅ ଲେଖିଲା ସଲମାନ ଖାନ। ତମେ କୁହ, ତମ ଗାଁରେ ଯେଉଁମାନେ ବାହା ହେଇନାହାନ୍ତି ସବୁ ଗୋଟେ ଗୋଟେ ସଲମାନ ଖାନ? ଇଂଲିଶ ପରୀକ୍ଷାରେ ଟ୍ରାନ୍ସଲେସନ୍ ପଡ଼ିଥିଲା, ସେ ମୋତେ ଧକ୍କା ଦେଲା। ସବୁ ପିଲା ଲେଖିଲେ "He pushed me", କିନ୍ତୁ ତମ ପୁଅ ଏକା ପଣ୍ଡିତ, ସେ ଲେଖିଲା "He fucked me"। ଏମିତି ଇଂଲିଶ ମୁଁ ଆଜି ଯାକେ କେବେ ଶୁଣି ନଥିଲି। ସାରେ, ମୋତେ ଲାଗୁଛି ଅଶ୍ୱିନୀ ପ୍ରତିଦିନ ଇଂଲିଶ ଭିଡ଼ିଓ ଦେଖି ଦେଖି ହାଇ ଲେବୁଲ ଇଂଲିଶ ଶିଖିଦେଇଛି। କ'ଣ?
ହଁ ସାର୍, ସେ ପ୍ରତିଦିନ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ରୁମ୍ ଲକ୍ କରିକି ଇଂଲିଶ କ୍ଲାସ୍ କରିଥାଏ।
ସେଇଟା ଏଇ ଇଂଲିଶ ପାଠ ନୁହଁ, ସେଇଟା ଅଲଗା। ଅଲଗା ଇଂଲିଶ କ'ଣ? ସେଇ ଇଂଲିଶ ଆପଣଙ୍କ ସ୍କୁଲରେ ପଢ଼ା ହଉନି କି?
ସାର୍, କୁହନ୍ତୁ।